ଗ୍ଲୋବାଲ ଇଣ୍ଡିଆନ ସ୍କୁଲ ଓ ସମ୍ବାଦ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଏକ ମହତ ଦାନ। କାହାର ରକ୍ତ ଅଭାବରୁ ଜୀବନ ନଯାଉ, ସେଥିପାଇଁ ଏ ପ୍ରକାର ପ୍ରୟାସ। ପ୍ରାୟ 300 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଗ୍ଲୋବାଲ ଇଣ୍ଡିଆନ ସ୍କୁଲର ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ ବଜାୟ ରଖିଛନ୍ତି। ଗୋଟିଏ ରକ୍ତରେ ତିନିଟି ଜୀବନ ବଞ୍ଚିବା ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା କଥା କହିଛନ୍ତି ଅଧ୍ୟକ୍ଷ ମଞ୍ଜୁଶ୍ରୀ ଶାସ୍ତ୍ରୀ।
ନମସ୍କାର, ମୁଁ ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ଅଧ୍ୟକ୍ଷା, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ। ଆଜି ରବିବାର ଦିନ ଅଗଷ୍ଟ 18 ତାରିଖ ସମ୍ବାଦ ଆମ ଓଡ଼ିଶା ସହ ମିଳିତ ଆନୁକୂଲ୍ୟରେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ଆମର କାଲି ସୁଦ୍ଧା ଆମର ଅଭିଭାବକମାନେ, ପ୍ରିୟ ଅଭିଭାବକମାନେ 294ରୁ ଉର୍ଦ୍ଧ୍ୱ କନଫର୍ମ କରିଥିଲେ। ତା ସହିତ ଆମର teaching staff, non teaching staff, ଆମର ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ more than 350 ସେମାନେ ସହମତି ଦେଇଛନ୍ତି ଆଜିର ଏଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ବର୍ତ୍ତମାନ 10ଟା 40 ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିସାରିଲୁଣି। ଆଉ ଯାହାକି ଆପଣମାନେ ଜାଣିଛନ୍ତି, ରକ୍ତଦାନ ଏକ ସର୍ବୋତ୍ତମ ଦାନ। ଆଉ ଯାହାକୁ ଯେଉଁ ରକ୍ତକୁ ଦାନ କଲେ ଆମେ ଆଟଲିଷ୍ଟ ତିନି ଜଣଙ୍କ ଜୀବନ ବଞ୍ଚାଇ ପାରିବୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିବୁ। ଆଉ ଯେଉଁ ଆମର ନେଗେଟିଭ୍ ବ୍ଲଡ଼, ମୋର୍ ଦ୍ୟାନ୍ 10 ଜଣଙ୍କର ନେଗେଟିଭ୍ ବ୍ଲଡ଼ ବି ଆମେ କଲେକ୍ସନ୍ କରିସାରିଲୁଣି। ତେଣୁ ମୁଁ ସମସ୍ତ ଅଭିଭାବକ, ଅଭିଭାବିକା ଯେଉଁମାନେ ଏଠି ରକ୍ତଦାନ କରିଛନ୍ତି, ମୋର ଟିଚିଂ ଷ୍ଟାଫ୍, ମୋର ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ବଳରେ ଏହି ରକ୍ତଦାନ ଶିବିର ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ମୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ, ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ, ସମସ୍ତଙ୍କ ସହଯୋଗରେ ଏବଂ ସମ୍ବାଦର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ସହଯୋଗରେ ଆମେ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିବୁ। ଆଶା କରୁଛୁ ସମସ୍ତେ ଏଥିରେ ଯୋଗଦାନ କରିବେ। ରକ୍ତର ଅଭାବ ଦୂର କରିବା ପାଇଁ ସମସ୍ତ ଏନଜିଓସ୍ ବା ସ୍କୁଲମାନେ ଯଦି ଏଇଭଳି ରକ୍ତଦାନ ଶିବିର ଆୟୋଜନ କରନ୍ତେ, ସ୍କୁଲମାନଙ୍କର ପାଇଁ କାହିଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନା, ସ୍କୁଲର ଅଭିଭାବକମାନେ ସ୍ୱେଚ୍ଛାକୃତ ଭାବରେ ଆସନ୍ତି ରକ୍ତଦାନ କରିବା ପାଇଁ, କାହିଁକିନା ସେମାନଙ୍କର ଗୋଟେ ରେସପେକ୍ଟ ଥାଏ ସ୍କୁଲ ପ୍ରତି ଆଉ ଟିଚର୍ସମାନଙ୍କ ପ୍ରତି। ସେଥିପାଇଁ ସେମାନେ ନିଜ ତରଫରୁ ବି ଆଗ୍ରହ ପ୍ରକାଶ କରିକି ଆସନ୍ତି। ତେଣୁ ଯଦି ବିଦ୍ୟାଳୟମାନଙ୍କ ଗୁଡ଼ିକରେ ଏଗୁଡ଼ା ଏଇ ରକ୍ତଦାନ ଶିବିର ପ୍ରତ୍ୟେକ 3 ମାସରେ ଥରେ ଅନୁଷ୍ଠିତ ହେବ, ଏଇ ରକ୍ତଦାନର ଅଭାବ ଆମେ କିଛି ମାତ୍ରାରେ ଦୂର କରିପାରିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଧନ୍ୟବାଦ।
ମୋ ନାଁ ଜୟପ୍ରକାଶ ସାହୁ, ମୁଁ ଭୁବନେଶ୍ୱରରୁ ଆଇଛି। ମୋ ଗ୍ଲୋବାଲ ଭଲ କାମଟା କରିଛନ୍ତି। ମୁଁ ଆଗରୁ ବହୁତ ଦିଏ, ମୁଁ ବହୁତ 100 ଥର ଖଣ୍ଡେ ଦେଲିନି। ପ୍ରତି 3 ମାସକୁ ମୋତେ କଲ୍ ଆସେ, ମୁଁ ଦେଇଦିଏ। ନ୍ୟାସନାଲ୍ ଆୱାର୍ଡ଼ରେ ମୁଁ ରଖିଛି ରହିଛି। ଏଇଟା ମୋତେ ବହୁତ ଖୁସି ଲାଗିଲା, ମୁଁ ଆସିଛି ଏତେ ବାଟ। ଆଉ ବଢ଼ିଆ କାମ। ହଁ, ସବୁ ସ୍କୁଲ କଲେ ଏକ୍ସଲେଣ୍ଟ। ଏଇଟା ଗୋଟେ ରକ୍ତ ପାଇଁ ଆଉ ଜଣେ ବଞ୍ଚିପାରିବ, ସେଇଟା ତ ବହୁତ ବଢ଼ିଆ ଜିନିଷ ନା। ଆଉ କ'ଣ ଆମେ କ'ଣ ଦେଇପାରିବା? କିଛି ଦେଇପାରିବାନି। ରକ୍ତ ହିଁ ଟିକେ ଦେବା। ଲୋକ ଭଲ କାମ କରୁଛନ୍ତି ଆଉ ଏଇଟା ବଢ଼ିଆ। ସ୍କୁଲ ଶିକ୍ଷକ ପରିଚୟ ସମସ୍ତେ ଭଲ।
This is a work for humanity. ଆମେ ମଣିଷମାନଙ୍କ ପାଇଁ କାମ କରୁଛୁ। ଆମେ ଯେଉଁ ଅବିକା ଏଇ ଯେଉଁ ଶିବିର ଚାଲିଛି, ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, for this many more people, for one unit of blood we can save three lives. So ଏଇଟା ଗୋଟେ ହ୍ୟୁମାନିଟି ପାଇଁ କାମ। It is a charitable work. ଆମେ ୱାର୍ଲଡର ବେଟରମେଣ୍ଟ ପାଇଁ କାମ କରୁଛୁ, ଆମେ ହ୍ୟୁମାନିଟିର ବେଟରମେଣ୍ଟ ପାଇଁ କାମ କରୁଛୁ। ସୋ
ଖାଲି ଗ୍ଲୋବାଲ ଇଣ୍ଡିଆନ୍ ସ୍କୁଲ କାହିଁକି, ଅନ୍ୟ ସ୍କୁଲ ମାନଙ୍କରେ ଯଦି ସାହାଯ୍ୟ ହୁଅନ୍ତା, ତାହେଲେ କେତେ
ଅନ୍ୟ ସ୍କୁଲ ମାନେ ବି ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଏନ୍ଥୁଜିଆଜମ୍ ଦେଖେଇଲେ ଅବଭିୟସଲି ଆମେ ଏଇ କାର୍ଯ୍ୟକ୍ରମକୁ ଇନ୍ ଅ ଲାର୍ଜର ସ୍କେଲ୍ କରିପାରିବା ନ। In association with everyone we can do a much larger camp. ତ ବହୁତ ବହୁତ ଲୋକ ଆସିପାରିବେ। I guess around in our school we have donated about 200 people have donated up for this camp, and if we organize it in a larger scale, I guess more than 1,000 people can do this stuff. So if 1,000 people do this stuff, just imagine we can save about 3,000 to 5,000 lives. So I guess no work can be better than this, can be good than this.
ହେଲା ହେଲା।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।